କୋରୋନା ଟିକାକରଣକୁ ନେଇ ବଡ଼ ଖବର। ଦ୍ବିତୀୟ ପର୍ଯ୍ୟାୟ କୋରୋନା ଟିକାକରଣରେ ଟିକା ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ। ଏହାସହ ସବୁ ସାଂସଦ, ମନ୍ତ୍ରୀ, ବିଧାୟକଙ୍କୁ ବି ଦିଆଯିବ ଟିକା। ସରକାରଙ୍କର ଭ୍ୟାକ୍ସିନ ପ୍ଲାନ୍ ଅନୁଯାୟୀ 50 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଟିକାକରଣ କରାଯିବ। ସରକାରୀ ସୂତ୍ରରୁ ଏହି ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟରେ ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀ, ପୋଲିସମାନଙ୍କୁ ଟିକାକରଣ କରାଯାଉଛି। କୋରୋନା ଟିକାକରଣକୁ ନେଇ ବଡ଼ ଖବର। ଦ୍ବିତୀୟ ପର୍ଯ୍ୟାୟ କୋରୋନା ଟିକାକରଣରେ ଟିକା ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ। ଏହାସହ ସବୁ ସାଂସଦ, ମନ୍ତ୍ରୀ, ବିଧାୟକମାନଙ୍କୁ ଦିଆଯିବ ଟିକା। ସରକାରଙ୍କର ଭ୍ୟାକ୍ସିନ ପ୍ଲାନ୍ ଅନୁଯାୟୀ 50 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଟିକାକରଣ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ଦ୍ବିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବାକୁ ଯାଉଛି, ଅର୍ଥାତ୍ ଏହି ଦ୍ବିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଏବଂ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ସାମିଲ କରାଯାଇଛି। ତେବେ ଏହି ଦ୍ବିତୀୟ ପର୍ଯ୍ୟାୟ ଟିକାକରଣ କେବେ ଆରମ୍ଭ ହେବ, ସବିଶେଷ ସୂଚନା କଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୋଉ ବଡ ଖବର ସବୁଠୁ ଆସିକି ପହଞ୍ଚିଛି, ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଟିକାଦାନ ଆରମ୍ଭ ହେବ, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ସମେତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ଏହି ଟିକା ନେବେ। ଏବଂ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ଟିକାଦାନ ଜାରି ରହିଛି ଏବଂ କୋଭିଡ ୱାରିୟର, ଡକ୍ଟର, ସ୍ୱାସ୍ଥ୍ୟକର୍ମୀ ଯୋଉମାନେ, ସେମାନଙ୍କୁ ଟିକା ଦିଆଯାଉଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯେହେତୁ ପ୍ରକ୍ରିୟା ଚାଲିଛି ଏବଂ ଯୋଉ ସୂତ୍ରରୁ ଯୋଉ ଖବର ମିଳୁଛି ଯେ ସେଥିରେ ପ୍ରଧାନମନ୍ତ୍ରୀଙ୍କ ସମେତ ସମସ୍ତ ମୁଖ୍ୟମନ୍ତ୍ରୀ ଏବଂ ଯୋଉ ମୁଖ୍ୟମନ୍ତ୍ରୀ ଏମାନଙ୍କୁ ଟିକାକରଣ କରାଯିବ। ଏବଂ ନିଶ୍ଚିତ ଭାବରେ ନିଶ୍ଚିତ ଗୋଟେ ସବୁଠୁ ବଡ ଖବର ଇଏ କୁହାଯାଇପାରେ, ବର୍ତ୍ତମାନ ସମୟରେ ବଡ ଖବର ଯେ ଏଇ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ କେବେ କରାଯିବ ସେ ନେଇକି ଯଦିଓ ନିର୍ଦ୍ଦିଷ୍ଟ ଭାବରେ କୌଣସି ତାରିଖ ବା ଘୋଷଣା କରାଯାଇ ନାହିଁ, କିନ୍ତୁ ଯେହେତୁ ପ୍ରଥମ ପର୍ଯ୍ୟାୟରେ ଯୋଉ ରହିଛନ୍ତି, ଯଦି ସାରା ଭାରତରେ କୁହାଯିବ ଯେ 3 କୋଟି ସ୍ୱାସ୍ଥ୍ୟକର୍ମୀ ଏବଂ ଓଡିଶା କଥା ଯଦି ଦେଖାଯିବ ଯେ ଓଡିଶାରେ ପାଖାପାଖି ରହିଛି 3,28,000 ଏବଂ ଏଇ 3,28,000 ୟାକୁ ଦିଆଯିବ। ଏବଂ ଏହାପରେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ କରାଯିବ, ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭରେ ହିଁ ଦେଶର ପ୍ରଧାନମନ୍ତ୍ରୀ ସମେତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଏ ଯୋଉ କୋଭିଡ ଟିକା ନେବେ। ଏବଂ ଏହାକୁ ନେଇକି ଯେତେ ସବୁବେଳେ କୁହାଯାଉଥିଲା, ଯେତେବେଳେ ଜାତୀୟ ସ୍ତରରେ ମଧ୍ୟ ଏହାକୁ ନେଇକି ଯୋଉ ହେଉଥିଲା ଯେ କାହିଁକି ପ୍ରଧାନମନ୍ତ୍ରୀ ବା ତାଙ୍କ ଦଳର ଅନ୍ୟ ମନ୍ତ୍ରୀମାନେ କାହିଁକି ଟିକା ନେଉନଥିଲେ, ସେ ସମୟରେ
ମହେଶ, ଆପଣଙ୍କୁ ଟିକେ ଏଇଠି ଅଟକେଇବାକୁ ଚାହୁଁଛି। ଆମ ସହ ନୂଆଦିଲ୍ଲୀ ପ୍ରତିନିଧି ଅଛନ୍ତି ରଞ୍ଜିତା ଝା। रंजिता, पीएम मोदी और मुख्यमंत्रियों को भी लगेगा कोरोना टीका, यानी दूसरे फेज के वैक्सीनेशन पर बड़ा फैसला है, पूरी जानकारी क्या है?
देखिए, कोरोना वैक्सीन चल रहा है पूरे देश में। पिछले 5 दिनों से हेल्थ वर्कर और फ्रंटलाइन वर्कर को वैक्सीन देने का काम किया जा रहा है अलग अलग राज्यों में। और जो अब तक के डाटा की बात करें, अब तक 5 दिनों में मात्र 7 लाख जो फ्रंटलाइन वर्कर और हेल्थ वर्कर है उन्होंने टीका लिया है। वैक्सीन को लेकर जिस तरह से देश में भ्रम की स्थिति है, जो हेल्थ वर्कर है वो भी वैक्सीनेशन करवाने नहीं जा रहे हैं। इसको लेकर एक फैसला लिया गया है, क्योंकि दूसरे फेज में 50 साल से ज्यादा उम्र के लोगों को वैक्सीन दिया जाएगा। तो ऐसे में चाहे वो प्रधानमंत्री हो, अलग अलग राज्यों के मुख्यमंत्री हो, सांसद या विधायक, उनकी उम्र औसतन 50 या 50 से ज्यादा है। तो ऐसे में ये तमाम जो जनप्रतिनिधि हैं वो दूसरे फेज में आते हैं। दूसरे फेज की वैक्सीनेशन के वक्त मुख्यमंत्री, प्रधानमंत्री सहित जो तमाम जनप्रतिनिधि हैं वो वैक्सीनेशन करवाएंगे। तो ऐसे में जब जनप्रतिनिधि वैक्सीन लेंगे तो आम जनता में वैक्सीन को लेकर एक जागरूकता फैलेगी, भ्रम की जो स्थिति है वो खत्म हो पाएगी। इसको इस तरह से देखा जाना चाहिए, क्योंकि पहले फेज में उस तरह से जो हेल्थ वर्कर है वो वैक्सीन लगवाने के लिए नहीं आ रहे हैं, तो कहीं ना कहीं एक पुशअप देने की कोशिश की जाएगी सरकार की तरफ से।
रंजिता, ये सेकेंड फेज वैक्सीनेशन कब शुरू होगा?
देखिए, जो आंकड़े हैं, जिस तरह से मैंने आपको बताया कि पहले फेज में धीमा है रफ्तार वैक्सीनेशन का, पिछले 5 दिनों में सिर्फ 7 लाख लोगों ने वैक्सीन लिया है और जो फ्रंटलाइन वर्कर और हेल्थ वर्कर है उनकी तादाद पूरे देश में 3 करोड़ है, जिनका डाटा जो है वो कोविन ऐप पर सरकार ने फीड करवाया हुआ है। तो ऐसे में ये बताया जा रहा है कि इसे पूरा करने में, इस 3 करोड़ लक्ष्य को पूरा करने में कम से कम 1.5-2 महीने का समय लग सकता है, क्योंकि कई ऐसे प्रदेश हैं जो हफ्ते में 4 दिन, कई ऐसे प्रदेश हैं जो हफ्ते में मात्र 2 दिन वैक्सीनेशन का काम कर रहे हैं, वैक्सीन सेंटर खुल रहे हैं मात्र 2 दिन। तो ऐसे में उस आंकड़े तक पहुंचने में अभी वक्त लगेगा।
जी बिल्कुल, बहुत बहुत धन्यवाद रंजिता तमाम जानकारियों के लिए। ये रंजिता झा, ନୂଆଦିଲ୍ଲୀ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ କି ଯେ କୋରୋନା ଟିକାକରଣକୁ ନେଇ ଯେଉଁ ବଡ଼ ଖବର ଆସିଛି, ଅର୍ଥାତ୍ ଦ୍ବିତୀୟ ପର୍ଯ୍ୟାୟ କୋରୋନା ଟିକାକରଣରେ ଟିକା ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ। ଏହା ସହ ସବୁ ସାଂସଦ, ମନ୍ତ୍ରୀ, ବିଧାୟକମାନଙ୍କୁ ମଧ୍ୟ ଟିକା ଦିଆଯିବ। ସରକାରଙ୍କର ଭ୍ୟାକ୍ସିନ ପ୍ଲାନ୍ ଅନୁଯାୟୀ 50 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଟିକାକରଣ କରାଯିବ ଏବଂ ସରକାରୀ ସୂତ୍ରରୁ ଏହି ସୂଚନା ମିଳିଛି। ତେବେ ପ୍ରଥମ ପର୍ଯ୍ୟାୟର ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀ, ପୋଲିସମାନଙ୍କୁ ଟିକାକରଣ କରାଯାଉଛି। ତେବେ ମହେଶଙ୍କ ପାଖକୁ ମୁଁ ଫେରିବି। ମହେଶ, ଏ ଯେଉଁ ଟିକାକରଣରେ ଅର୍ଥାତ୍ ପ୍ରଥମେ ଯେଉଁ ସ୍ୱାସ୍ଥ୍ୟକର୍ମୀ ଏବଂ ଫ୍ରଣ୍ଟ ଲାଇନର ୱାର୍କର୍ସ ମାନଙ୍କୁ ଭ୍ୟାକ୍ସିନ ଦିଆଯାଉଛି, ଅର୍ଥାତ୍ ପ୍ରଥମ ଚରଣରେ ଏଇ ଯେଉଁ ଭ୍ୟାକ୍ସିନେସନ ଚାଲିଛି, ଜୋରସୋରରେ ଚାଲିଛି, ତେବେ ଦ୍ବିତୀୟ ପର୍ଯ୍ୟାୟର ପାଇଁ ପ୍ରସ୍ତୁତି ସବୁ କେମିତି କ'ଣ କରାଯାଉଛି, ତାର ପୂର୍ବ ପ୍ରସ୍ତୁତି?
ଦେଖନ୍ତୁ ତିରୁପତି, ଯଦି କୁହାଯିବ ଯେ ପ୍ରଥମ ପର୍ଯ୍ୟାୟ ଟିକାଦାନ ଚାଲିଛି ଏବଂ ପ୍ରଥମ ପର୍ଯ୍ୟାୟରେ ଗତକାଲି ସୁଦ୍ଧା ଯଦି ଓଡିଶାର ତଥ୍ୟ ଦେଖାଯିବ, ପାଖାପାଖି 68,000 ହିତାଧିକାରୀଙ୍କୁ ଟିକା ଦିଆଯାଇ ସାରିଛି ଏବଂ ଆଜି କଥା ଯଦି କୁହାଯିବ ଯେ 37,000 ହିତାଧିକାରୀଙ୍କୁ ଟିକା ଦେବା ନେଇକି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେଣୁ ଏଇ ଯୋଉ ଟିକାକରଣ ଚାଲିଛି ଏବଂ ଏସବୁ ଭିତରେ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଖବର ଆସୁଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀଙ୍କ ସମେତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ 50 ବର୍ଷରୁ ଅଧିକ ଯୋଉମାନେ ନେତା ରହିଛନ୍ତି, ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ଯୋଉ ଜନପ୍ରତିନିଧି ଯୋଉମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏଇ ଯୋଉ ଟିକା ଦିଆଯିବ। ଏ ନିଶ୍ଚିତ ଭାବରେ ଗୋଟେ ସବୁଠୁ ବଡ ଏଇଥିପାଇଁ ଯେ ଯେତେବେଳେ ଏଇମାନେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଯୋଉ ଜନପ୍ରତିନିଧି ମାନେ ଯେତେବେଳେ ଟିକା ନେବେ ଏବଂ ସାଧାରଣ ନେଇକି ଯୋଉ ଗୋଟେ ଭୟ ରହୁଛି, ଆଶଙ୍କା ରହୁଛି, ତାହା ଦୂର ହେବ ଏବଂ ଲୋକଙ୍କ ଭିତରେ ଟିକା ପ୍ରତି ଅଧିକ ଆଗ୍ରହ ସୃଷ୍ଟି ହେବ ଏବଂ ଏ ନିଶ୍ଚିତ ଏକ ଭଲ ବାର୍ତ୍ତା। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ଟିକାଦାନ କେବେ ହେବ ଏବଂ ସେ ନେଇକି ଯଦିଓ କୌଣସି ପ୍ରକାର ସୂଚନା ନାହିଁ, କିନ୍ତୁ କୋୱିନରେ ବର୍ତ୍ତମାନ ରେଜିଷ୍ଟ୍ରେସନ ଚାଲିଛି। ସେଇ ହିସାବରେ ଯେହେତୁ ରାଜ୍ୟରେ ଯଦି କୁହାଯିବ 3,28,000 ହେଲ୍ଥ ୱାର୍କର ବା ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ଏବଂ ସେମାନଙ୍କ ଟିକାଦାନ ପରେ ଦ୍ୱିତୀୟ ପର୍ଯ୍ୟାୟ ଟିକାଦାନ ଆରମ୍ଭ ହେବ।
ଅର୍ଥାତ୍ ସାଧାରଣ ଲୋକଙ୍କ ମନରେ ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା ଏବଂ ଗୋଟେ ଭୟ ରହୁଥିଲା କି ଯେ କୋରୋନାର ଏଇ ଯୋଉ ଟିକା ଯଦି ନେବା ତେବେ ଏହାର କିଛି ଇଫେକ୍ଟ ପଡ଼ିବ, ତେବେ କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ଡିସିସନ ନିଆଯାଇଛି କି ପ୍ରଧାନମନ୍ତ୍ରୀଙ୍କ ସମେତ ରାଜ୍ୟର ମୁଖ୍ୟମନ୍ତ୍ରୀ ନେବେ ଏବଂ ଅନ୍ୟ ନେତା ସାଂସଦମାନେ ମଧ୍ୟ ନେବେ, ଅର୍ଥାତ୍ ସାଧାରଣ ଲୋକଙ୍କ ମନରେ ଯୋଉ ଭୟ ଅଛି ସେ ଦ୍ୱନ୍ଦ୍ୱ ଦୂର ହେବ।
ହଁ, ନିଶ୍ଚିତ ଭାବରେ, କାରଣ ଏହା ହିଁ ଯେତେବେଳେ କୁହାଯାଉଥିଲା, ଯେତେବେଳେ ଟିକାକରଣ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ବିପକ୍ଷ ଏ ଟିକାକୁ ନେଇକି ମଧ୍ୟ ଯଦି ଜାତୀୟ ସ୍ତରରେ ଗୋଟେ ରାଜନୀତି ମଧ୍ୟ ଆରମ୍ଭ ହୋଇଥିଲା ଏବଂ ବିରୋଧୀ ଯୋଉମାନେ ରହିଥିଲେ ସେମାନେ ମଧ୍ୟ ଗୋଟେ କ୍ରିଟିସାଇଜ କରିଥିଲେ ଯେ କାହିଁକି ପ୍ରଧାନମନ୍ତ୍ରୀ ବା ତାଙ୍କ ଅନ୍ୟ ମନ୍ତ୍ରୀମାନେ ଟିକା ନେଉନାହାନ୍ତି। ଏବଂ ତେଣୁ ଦ୍ୱିତୀୟ ପର୍ଯ୍ୟାୟ ଟିକାଦାନରେ ଯେତେବେଳେ ଯୋଉ ଖବର ଆସୁଛି ବା ବର୍ତ୍ତମାନ ସମୟରେ ତାକୁ ବଡ ଖବର ମଧ୍ୟ କୁହାଯାଇପାରେ, ପ୍ରଧାନମନ୍ତ୍ରୀ ସମେତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ 50 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଯୋଉମାନେ ରହିଛନ୍ତି, ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ଯୋଉ ଜନପ୍ରତିନିଧି ମାନେ, ଏମାନେ ସମସ୍ତେ ଦ୍ୱିତୀୟ ପର୍ଯ୍ୟାୟରେ ଟିକା ନେବେ ଏବଂ ଏହାଦ୍ୱାରା ସାଧାରଣରେ ଗୋଟେ ଯୋଉ ଭୟ ରହିଛି ବା ଯୋଉ ଟିକାକୁ ନେଇକି ଯୋଉ ଦ୍ୱନ୍ଦ୍ୱ ସନ୍ଦେହ ରହିଛି, ତାହା ନିଶ୍ଚିତ ଭାବରେ ଦୂର ହେବ ଏବଂ ସାଧାରଣରେ
ସାଧାରଣ ଲୋକଙ୍କର ଯୋଉ ଏହି ଦ୍ୱନ୍ଦ୍ୱ ଅଛି, ସେ ଏହି ଦ୍ୱନ୍ଦ୍ୱ ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ ନେତା ଏବଂ ମୁଖ୍ୟମନ୍ତ୍ରୀ ମାନେ କୋରୋନା ଭ୍ୟାକ୍ସିନ ନେବେ। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।